ଗୋଟିଏ ମାର ହୃଦୟ ଆଜି ଫାଟି ଯାଉଛି। ମାଟି ଉଣ୍ଡାଳି ଉଣ୍ଡାଳି କାନ୍ଦି କାନ୍ଦି ଗଡ଼ି ଯାଉଛି ଜଣେ ମା। ନା ଭିକ୍ଷା କରୁଛି ଆଜି ମା, ମୋ ପୁଅକୁ ଯିଏ ମାରିଛି ତାକୁ ଫାଶୀ ଦିଆଯାଉ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ପେତପଡା ନିମାଣିଆରେ ଥିବା ବିଲ ମଝିରୁ ମିଳିଥିଲା ବହୁ ଚର୍ଚ୍ଚିତ ମହାଦେଇପାଟଣା ଗାଁର ୯ ଦିନ ଧରି ନିଖୋଜ ଥିବା ଦଳିତ ଯୁବକ ଗୌରାଙ୍ଗଙ୍କ ଗଳିତ ମୃତଦେହ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି ଓ ଆଳି ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରିଥିଲେ। ଯୁବକର ପିନ୍ଧିଥିବା ଡ୍ରେସ୍ ଓ ହାଡ଼ ଖପୁରୀ ପିଞ୍ଜରା ଓ ଚୁଟି ଚିହ୍ନଟ କରାଯାଇଥିଲା। ଯୁବକର ପରିବାର ଲୋକେ ମଧ୍ୟ ଗଳିତ ମୃତଦେହ ଚିହ୍ନଟ କରିଥିଲେ। ହେଲେ ଆଜି ଭୀମ ଆର୍ମି ସଂଗଠନ ପକ୍ଷରୁ ଆସାମୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଦଳିତ କର୍ମୀଙ୍କ ଗଣଧାରଣା ଦେଖିବା ପାଇଁ ମିଳିଛି।
ଗୌରାଙ୍ଗ ଆପଣଙ୍କର କ'ଣ ପୁତୁରା? ଆଜି ଏସ୍ପି ଅଫିସ୍ ପାଖରେ ଗଡ଼ୁଛନ୍ତି ଆପଣ କାହିଁକି? ମାଟିରେ ଗଡ଼ୁଛି, ଏ ରାସ୍ତାରେ ଗଡ଼ୁଛ କାହିଁକି?
ଆମ ପୁଅକୁ ନ୍ୟାୟ ଦରକାର।
କ'ଣ ହେଇଛି ପୁଅର?
ଆମ ପୁଅକୁ ମାରି ଦେଇଛନ୍ତି।
କିଏ ମାରିଦେଲା?
ମନୋଜ ସେନାପତି।
କେମିତି କ'ଣ?
ଜବରଦସ୍ତ ମରଣ ମାରିଛନ୍ତି। ଯଦି ଆମ ପୁଅ ଭୁଲ କରିଛି, ନ୍ୟାୟ ନାହିଁ। ଆମକୁ ନ୍ୟାୟ ମାଗିଲନି, ଆମେ ନ୍ୟାୟ ଦେଇଥାନ୍ତୁ ତମକୁ। ତମ ଗାଡ଼ି ଯେତିକି ଭରଣ ପୋଷଣ ଦେଇଥାନ୍ତୁ। ତମେ କ'ଣ ପାଇଁ ମାଇଲ? ତା ଜୀବନ ନେଇଗଲ।
କାହା ଗାଡ଼ି? କ'ଣ ଘଟଣା କ'ଣ ଘଟିଥିଲା?
ମନୋଜ ସେନାପତି।
କ'ଣ ଘଟଣା ଘଟିଥିଲା?
କ'ଣ?
ସେଦିନ କ'ଣ ଘଟଣା ଘଟିଥିଲା?
ଗାଡ଼ି କାଚ କ'ଣ ବାଡ଼େଇକି ଭାଙ୍ଗିଦେଲେ, କ'ଣ ଗାଳି ଗୁଲଜ କରିଥିଲା।
ଗାଡ଼ି କାଚ ସାରା ସିଏ ବାଡ଼େଇଛି ବୋଲିକିନି କେହି ଦେଖିଛନ୍ତି?
ଟିକେ
ନଗେନ୍ଦ୍ର ଜେନା, ଜିଲ୍ଲା ସଭାପତି, ଭୀମ ଆର୍ମି, କେନ୍ଦ୍ରାପଡ଼ା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ବିଶେଷ କରି ପୋଲିସ ପ୍ରଶାସନ ନିର୍ଯାତନା ଦଳିତ ଆଦିବାସୀମାନଙ୍କ ଉପରେ, ସାଧାରଣ ଜନତାଙ୍କ ଉପରେ ଆଜି ବୋଝ ହିଁ ଲଦି ହୋଇଯାଉଛି।
ଆପଣଙ୍କ ମୁଖ୍ୟମନ୍ତ୍ରୀ ତ ନିଜେ ଆଜ୍ଞା ଆଦିବାସୀ। ଆଦିବାସୀ ଏଠି କାହିଁକି ଦଳିତ?
ବଡ଼ ଦୁଃଖର କଥା। ସେଥିପାଇଁ ଆମକୁ ନିଜକୁ ନିଜେ ଲଜ୍ଜା ଲାଗୁଛି ଯେ ଯେଉଁ ରାଜ୍ୟର ଆଜି ସେଇ ଦଳିତ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ଭାରତବର୍ଷର ଆଜି ମହାମହିମ ରାଷ୍ଟ୍ରପତି ଅଛନ୍ତି, ଯିଏକି ଦଳିତ ସମ୍ପ୍ରଦାୟ ଆଦିବାସୀ ସମ୍ପ୍ରଦାୟରେ ଆସୁଛନ୍ତି, ଆଜି ତାଙ୍କ ରାଜ୍ୟ କ୍ରାଇମରେ 1 ନମ୍ବର ହୋଇସାରିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କ୍ରାଇମରେ 1 ନମ୍ବର ହୋଇସାରିଛି। ଆଜି ସେଇ ଜିଲ୍ଲାରେ ମଧ୍ୟ ଦଳିତ ନିର୍ଯାତନା ବୃଦ୍ଧି ପାଇଛି, ଶହ ଶହରେ ବୃଦ୍ଧି ପାଉଛି। ଆପଣ ଦେଖନ୍ତୁ, ବିଗତ ମହେନ୍ଦ୍ର ମଲ୍ଲିକ ହତ୍ୟାକାଣ୍ଡ ହଉ, ଗୌରାଙ୍ଗ ସେଠୀର ହତ୍ୟାକାଣ୍ଡ ହଉ କି ଟିକରପଙ୍ଗାର ଘର ପୋଡ଼ି ଘଟଣା ହଉ, ସବୁଥିରେ ପୋଲିସ ପ୍ରଶାସନ ନୀରବ, ନିରପେକ୍ଷ ତଦନ୍ତ ହେଇପାରୁନାହିଁ।
କାହିଁକି ପୋଲିସ ଆଜି ନୀରବ ରହୁଛି? ଏଇ
ନିଶ୍ଚିତ ଭାବରେ ଆଜ୍ଞା, ଏଠି ପୋଲିସ ପ୍ରଶାସନ ଉପରେ ନିଶ୍ଚିନ୍ତ ନା ନିଶ୍ଚିତ କୋଉଠୁ ନା କୋଉଠୁ ଚାପ ସୃଷ୍ଟି ହେଉଛି। ଆଜି ରାଜନୈତିକ ଚାପରେ ପୋଲିସ ପ୍ରଶାସନ ଆଜି ଚେପା ହେଇଯାଇଛି ଆଜ୍ଞା।
କିଡନାପ ଆଉ ମର୍ଡ଼ର ଆଦାନରେ ଆଉ ଘର ପୋଡ଼ି ଆଉ ଜଣେ ଆସାମୀଙ୍କର ଆଦାନରେ ଆମେ ଆସିଛୁ। ଯଦି ଗୌରାଙ୍ଗ ସେଠୀର ଆଜି 10 ଦିନ ହେଲା ପରେ ବି ପୋଲିସ ପ୍ରଶାସନ ଚୁପ୍ ଅଛି ଆଉ ତାଙ୍କର ହାତ ଖାଲି ଅଛି। ସେମାନେ ଏସ୍ପି ଆଉ ରାଜ୍ୟ ସରକାର ସହିତ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ଯେ ଗୌରାଙ୍ଗ ସେଠୀକି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳୁନି ଆଉ ଆସାମୀମାନେ ଖୋଲାରେ ବୁଲୁଛନ୍ତି, ସେମାନେ ବଟମ ଖୋଲା କରି ବୁଲୁଛନ୍ତି। ଯଦି ପୋଲିସ ପ୍ରଶାସନ ସେଥିପାଇଁ ନିଶ୍ଚୟତା ବସିଛନ୍ତି ବା ପୋଲିସର ମଧୁଚନ୍ଦ୍ରିକା ଦେଖି ଆମେ ସେଥିପାଇଁ ପ୍ରତିବାଦ କରୁଛୁ। ଯଦିଓ ବିଗତ ଦିନରେ ବା ଗୋଟେ ସପ୍ତାହ ଭିତରେ ଯଦି ଗୌରାଙ୍ଗ ସେଠୀର ମର୍ଡ଼ରର ଆସାମୀମାନଙ୍କୁ ଧରା ନଯାଏ ବା ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଲକ୍ଷାଧିକ ହଜାର ହଜାର ମହିଳା କର୍ମୀ ଆଉ ଭାଇମାନଙ୍କୁ ନେଇକି ଆମେ ଏସ୍ପି ଅଫିସ ଘେରାଉ କରିବୁ ଆଉ ରାଜପଥ ବି ବନ୍ଦ କରିବୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।